ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟଂ ପତୟେ ନମଃ। ନମସ୍କାର, ଜୟ ଜଗନ୍ନାଥ, ଜୟ ସୀତାରାମ। ସ୍ୱାଗତ କରୁଛି ଭାବଭକ୍ତି ଭରା ଓଡ଼ିଆ ଆଧ୍ୟାତ୍ମିକ ଚ୍ୟାନେଲ ରାମାୟଣ ଭକ୍ତିକୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରମବ୍ରହ୍ମ ପରାତ୍ପର ପରମାତ୍ମା ସଚ୍ଚିଦାନନ୍ଦ ନିର୍ଗୁଣ ନିର୍ବିକାର ଅଖଣ୍ଡ ଅବ୍ୟକ୍ତ ଅନନ୍ତ ଅଚିନ୍ତ୍ୟ ବେଦବେଦ୍ୟ ଶ୍ରୀରାମ ସଗୁଣ ସାକାର ସର୍ବଭୂତ ମନୋହର ଚାରୁଗୁଣ ପାରାବାର ଦଶରଥ ନନ୍ଦନ ରୂପରେ ନରତନୁ ଧାରଣ ପୂର୍ବକ ଯେଉଁ ପବିତ୍ର ଲୀଳା ବିରଚନ କରିଥିଲେ, ସେହି ପରମ ଜଗତ ପାବନୀ ରହସ୍ୟମୟୀ ଦିବ୍ୟ ଲୀଳା ସମୂହକୁ ପ୍ରାଗ୍ୈତିହାସିକ ଯୁଗରୁ ବହୁ ସାଧୁ ସନ୍ଥ ବାଗ୍ମୀ ସିଦ୍ଧ ସାଧକ ଋଷି ମୁନି ଭକ୍ତ ମହାତ୍ମାମାନେ ଜଗତ ମଙ୍ଗଳାର୍ଥେ କାଳଜୟୀ ଭାଷାରେ ରଚନା କରିଯାଇଛନ୍ତି। ଅବ୍ୟକ୍ତ ବ୍ରହ୍ମଙ୍କର ବ୍ୟକ୍ତଲୀଳା ମାଧୁରୀକୁ ବର୍ଣ୍ଣନା କରିବା ନିମନ୍ତେ ଶ୍ରୀମଦ୍ ବାଲ୍ମୀକିଙ୍କ ରାମାୟଣକୁ ଆଧାର କରି ପରବର୍ତ୍ତୀ ସମୟରେ ଭିନ୍ନ ଭିନ୍ନ ରାମକଥାର ସୃଷ୍ଟି ହୋଇଅଛି। ଯଥା ଆଧ୍ୟାତ୍ମିକ ରାମାୟଣ, ଆନନ୍ଦ ରାମାୟଣ, ଅଦ୍ଭୁତ ରାମାୟଣ, ଭାବାର୍ଥ ରାମାୟଣ, କମ୍ପନ ରାମାୟଣ, ଯୋଗବାସିଷ୍ଠ, ରଘୁବଂଶ, ଉତ୍ତର ରାମଚରିତ, ଅନଘ ରାଘବ, ପ୍ରସନ୍ନ ରାଘବ, ରାମାୟଣ ମଞ୍ଜରୀ, ଜଗନ୍ମୋହନ ରାମାୟଣ, କୃତିବାସ ରାମାୟଣ, ବୈଦେହୀଶ ବିଳାସ, ରାଘବ ବିଳାସ, ଶ୍ରୀରାମଚରିତ ମାନସ ଇତ୍ୟାଦି। ଶ୍ରୀ ରାମଚରିତ ମାନସ ଅନନ୍ୟ ସନ୍ଥ ଗୋସ୍ୱାମୀ ତୁଳସୀ ଦାସଙ୍କର ଏକ ଅନବଦ୍ୟ ସୃଷ୍ଟି।
ଶ୍ରୀ ରାମାୟଣ ହେଉଛନ୍ତି ଧର୍ମ ଏବଂ ସଂସ୍କୃତିର ଏକ ପୂର୍ଣ୍ଣାଙ୍ଗ ଶାସ୍ତ୍ର। ଏଥିରେ ମାନବ ଧର୍ମ, ବିଶ୍ୱ ସଂସ୍କୃତି ଏବଂ ଭଗବତ ସତ୍ତାର ସମସ୍ତ ତତ୍ତ୍ୱର ସମ୍ୟକ ବିବେଚନା କରାଯାଇଅଛି।
ସୁତରାଂ ଏକ ଅନାବିଳ ବ୍ୟକ୍ତିତ୍ୱ, ସୁନ୍ଦର ପରିବାର ଓ ସଂଗଠିତ ସମାଜ ଗଠନ ନିମନ୍ତେ, ସର୍ବୋପରି ଦେଶ ଓ ବିଶ୍ୱର ମଙ୍ଗଳ ନିମନ୍ତେ ଶ୍ରୀ ରାମାୟଣ ସହିତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସମ୍ପର୍କ ରହିବା ଏକାନ୍ତ ବିଧେୟ। ଆପଣମାନେ ଆମ ସହିତ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ଆଗକୁ ରାମାୟଣ ଭକ୍ତି ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଭଗବାନ ପରମବ୍ରହ୍ମ ଶ୍ରୀରାମଙ୍କର ମାଧୁର୍ଯ୍ୟ ଲୀଳା ଅନେକ ରାମଭକ୍ତ ଓ ସନ୍ଥଙ୍କର ପବିତ୍ର ମୁଖାରବିନ୍ଦରୁ ଶୁଣିବାକୁ ପାଇବେ। ଆଶା କରୁଛୁ ଶ୍ରୀ ସୀତାରାମ ଚରିତ ଆପଣମାନଙ୍କ ମନକୁ ନିଶ୍ଚୟ ସ୍ପର୍ଶ କରିବ ଓ ଆମ ସମସ୍ତଙ୍କର ହୃଦୟରେ ଶ୍ରୀରାମ ଭକ୍ତିର ସଞ୍ଚାର କରିବ। ରହୁଛି, ପୁଣି ଦେଖାହେବା ଆଗାମୀ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ଜୟ ସୀତାରାମ।